ଆତଙ୍କବାଦ ମାମଲା ରୁଜୁ ହେବା ପରେ ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଗିରଫ ଭୟ ଘାରିଛି। ତାଙ୍କୁ ଯେକୌଣସି ମୁହୂର୍ତ୍ତରେ ଗିରଫ କରାଯାଇପାରେ। ଏ ସମ୍ଭାବ୍ୟ ଗିରଫଦାରୀ ପୂର୍ବରୁ ତାଙ୍କ ଦଳ ପାକିସ୍ତାନ ତହରିକ ଇ ଇନସାଫ ବା ପିଟିଆଇ ବଡ଼ ଆନ୍ଦୋଳନର ଆହ୍ୱାନ ଦେଇଛି। ପିଟିଆଇ ତାର ସମସ୍ତ କର୍ମୀ ଓ ନେତାମାନଙ୍କୁ ଇମ୍ରାନ ଖାନଙ୍କ ସମର୍ଥନରେ ରାଜସ୍ଥାନକୁ ଓହ୍ଲାଇବାକୁ କହିଛି। ଏଥିସହ ପିଟିଆଇ ନେତା ଫୱାଦ ଚୌଧୁରୀ ଦଳୀୟ କର୍ମୀମାନଙ୍କୁ ଇମ୍ରାନ ଖାନଙ୍କ ବାସଭବନ ବାନିଗାଲା ନିକଟରେ ଏକାଠି ହେବାକୁ ପରାମର୍ଶ ଦେଇଛନ୍ତି। ଶନିବାର F-9 ପାର୍କରେ ଇମ୍ରାନ ଖାନ ଗୋଟିଏ ଜନସଭାକୁ ସମ୍ବୋଧନ କରିଥିଲେ। ଏଥିସହ ସେ ଆଡିସନାଲ ସେସନ୍ସ ଜଜ୍ ଜେବା ଚୌଧୁରୀ ଓ ବରିଷ୍ଠ ଅଧିକାରୀମାନଙ୍କୁ ଖୋଲା ଧମକ ଦେଇଥିଲେ। ଏହି ଧମକ ସହ ସେ ଉତ୍ତେଜନା ସୃଷ୍ଟି କରିବା ଭଳି ମତ ରଖିଥିଲେ। ଏହା ବିରୋଧରେ ଇସଲାମାବାଦ ସଦର ମାଜିଷ୍ଟ୍ରେଟ୍ ଅଲି ଜାଭେଦ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ତାଙ୍କ ଅଭିଯୋଗ କ୍ରମେ ମାରଗାଲା ପୋଲିସ ଷ୍ଟେସନରେ ଇମ୍ରାନଙ୍କ ନାଁରେ ଏଫଆଇଆର୍ ରୁଜୁ କରାଯାଇଥିଲା। ଆତଙ୍କବାଦ ନିରୋଧୀ ଆଇନ ବା ଏଟିଏ ଅନୁସାରେ ଏଫଆଇଆର୍ ହୋଇଥିବାରୁ ଇମ୍ରାନଙ୍କୁ ପୋଲିସର ଗିରଫ କରିବାର ଆଶଙ୍କା ରହିଛି। ଏଫଆଇଆର୍ ପରେ ଇମ୍ରାନଙ୍କ ସମର୍ଥନରେ ବାହାରିଛି ତାଙ୍କ ଦଳ ପିଟିଆଇ। ଦଳର ଉପାଧ୍ୟକ୍ଷ ଶାହା ମହମ୍ମଦ କ୍ୟୁରେସି କହିଛନ୍ତି, ପିଟିଆଇର ସମସ୍ତ କର୍ମକର୍ତ୍ତା ଓ ନେତାମାନେ ବଡ଼ ବିକ୍ଷୋଭ ପାଇଁ ପ୍ରସ୍ତୁତ ରୁହନ୍ତୁ। ଡାକରା ମିଳିବା ମାତ୍ରେ ଆମେ ସମସ୍ତେ ରାଜସ୍ଥାନକୁ ଓହ୍ଲାଇବା। ତାଙ୍କର ଏପରି ଆହ୍ୱାନ ପରେ ପୁଲିସ ଇମ୍ରାନ ଖାନଙ୍କ ବାସଭବନକୁ ସଂଯୋଗ କରୁଥିବା ରାସ୍ତାକୁ ବ୍ଲକ୍ କରିଦେଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।